Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ସକାଳ ବାଜିଥିଲା 4ଟା କେତେ, ଆଉ ଏଇଟା ଆମେ ଅଲରେଡ଼ି ବସି ଯାଇଥିଲୁ ନ ଇସ୍ପାତ ଟ୍ରେନ୍ରେ। ତ ଛୁଆମାନେ ଘରେ ଥିଲେ, ଦୁଇ ଜଣ ସ୍କୁଲ ଯାଇଥିଲେ, ସ୍କୁଲ ଯିବେ ବୋଲି ଉଠେଇଦେଲୁ। ଆଉ ଆମେ ଆମର ରେଡ଼ି ହେଇକିରି ନେଇକା ଏଇଟା ଆମେ ଯାଉଛୁ। ଇଏ ଯେ ଶୋଇ ପଡ଼ିଥିଲେ ନିଦରେ, ନିଦ ଲାଗୁଛି, ଭଲ ନାଇଁ ଲାଗୁ ବୋଲୁଥିଲେ। ଆଉ ଆମେ ଆକ୍ଚୁଆଲି ନେଇକା ଯାଉଛୁ ବୁର୍ଲା ହସ୍ପିଟାଲ ଯାଉଛୁ ୟାଙ୍କେ ନେଇକିରି। ଟିଟଲାଗଡ଼ରେ 2 ଦିନ ଇନ ଦେଖାଲା ପରେ ଇଞ୍ଜେକ୍ସନ୍ ପତ୍ର ବି ଇନ ଦେଲେ, ମେଡ଼ିସିନ ବି ଖାଇଲେ 2 ଦିନ ତକ୍, ଲେକିନ୍ ବିଲକୁଲ ବି ଭଲ ନାଇଁ ଲାଗୁ ବୋଲୁଥିଲେ। ତାପରେ ଏଇଟା ଆମେ ଅଚାନକ ଫେର୍ କିଛି ଆଉ ଇଏ ଭାବି ନାଇଁନ, ସାଙ୍ଗେ ସାଙ୍ଗେ ଏଇଟା ବୁର୍ଲା ଯିବା ଲାଗି ବାହାରିଲୁ। ଯେନେ ମୋର୍ ହଜବେଣ୍ଡର ଟ୍ରିଟମେଣ୍ଟ ହେସି ନିକା ବୁର୍ଲାରେ, ସେନ୍କେ ଯିବା ଲାଗି ବାହାରିଲୁ। ତ ମାନେ ଏଇଟା ଶୋଇ ପଡ଼ିଥିଲା, ଭଲ ଲାଗୁନାଇଁ ବୋଲୁଥିଲା। ମୋତେ ବି ନିକା ସତ କଥା କହେମି, ମୋତେ ବି ସକାଳୁ କେନ୍ ଆଡ଼େ ଟ୍ରେନ୍ରେ ଗଲେ ନା କି ବସ୍ରେ ଗଲେ ମୋତେ ବି ଭଲ ନାଇଁ ଲାଗେ। ବାବୁ ବି ଆଡ଼େ ଶୋଇ ପଡ଼ିଛି, ଇଏ ବି ଆଡ଼େ ଶୋଇ ପଡ଼ିଛନ୍। ତ ଦୁଇ ଜଣକେ ନିକା ମୁଇଁ ଦେଖୁଛେ, ମୋତେ ବି ଆଡ଼େ ନିଦ ନିଦ ଲାଗୁଛି। ସକାଳୁ ଉଠବ ବୋଲେ ଆମେ 3ଟାରେ ଉଠିଥିଲୁ। 3ଟାରେ ଉଠିକିରି ଗାଧା ଗୁଧି, ତାପରେ ଝାଡ଼ୁ ଝୁଡ଼ା, ବାସନ ଫାସନ ସବୁ କଲି। ତାପରେ ହେଠୁ କେତେ ଗାଧି ଗୁଧା କରି ଗଲୁ। ତାପରେ ସ୍ନେହା ନିହାକେ ବି ଉଠେଇଦେଲି କିନି, ତ ମୋତେ ବି ନିଦ ନିଦ ଲାଗୁଥିଲା। ତାର୍ ପରେ ନିକା ଇନୁ ଆଗ୍କେ ଆଗ୍କେ ମୁଇଁ କହେମି, ଆଜି କେତେ 4.5 ବରଷ କି 4 ବରଷ, 4 ବରଷ, 4 ବରଷ ପରେ ଆଜି ମୁଇଁ ଗୁଟେ ଜାଗାକେ ଯିମି, ଆମେ ସମସ୍ତେ ଯିମୁ। ତ କେନ୍କେ କାଣା ସବୁ ଆପଣଙ୍କୁ ଡିଟେଲ୍ସ ବତାମି। ଆଗ୍କେ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ ରହିବେ। ପୁରା ଫୁଲ୍ 4 ବରଷ ପରେ ଯାଇକିରି ସେ ଜାଗାକେ ଯିମୁ ଆଜି। ତ ଏଇଟା ଆମେ ଯାଉଛୁ। ତ ୟାଙ୍କର ଆକ୍ଚୁଆଲି ଯେନ୍ ଟେଷ୍ଟରେ ନେଇକା ସବୁ ବାହାରିଲା, ବିପି ବି ବଢ଼ିଯାଇଛି, ସୁଗର ବି ବଢ଼ିଯାଇଛି, କୋଲେଷ୍ଟ୍ରଲ୍ ବି ବଢ଼ିଯାଇଛି, ଆଉ କିଡ଼ନୀ ଚେକ୍ କରାହେଲା, କିଡ଼ନୀ ଠିକ୍ ଅଛି। ତ ହାର୍ଟ ଫାର୍ଟ ବି ଚେକ୍ କରାହେଲା, ହାର୍ଟ ବି ଠିକ୍ ଅଛି। ଆଉ ଗୋଟେ କାଣା ଗୋଟେ ଚେକ୍ କରାହେଲା, ସେଟା ବି ଠିକ୍ ଅଛି। ତ ଏନ୍ତା ତାପରେ ଇମାନେ ନା ଆକ୍ଚୁଆଲି ନାଇଁ ଯାଉଁ ନାଇଁ ଯାଉଁ ହଉଥିଲେ, ଥାଉନ ମେଡ଼ିସିନ ଇନଟା ଖାଇମା, ଥାଉନ କଧରିକିରି ବେଲେ ଇ ଯେନ୍ ଯିବ ବୋଲେ ଫେର୍ ଅଟୋ ଗୁଟେ କରବ, ଫେର୍ ସେନ୍କେ ଯିବ, ସେନୁ ଫେର୍ ଏତେ ଯାତ୍ରା ଲାଗି ନିକା ଇଏ ନାଇଁ ନାଇଁ ବୋଲୁଥିଲେ। ଖରା ଲାଗି ବାବୁ ହଇରାଣ ହେଇଯିବା, ବାବୁ ହଇରାଣ ହେଇଯିବା ବୋଲୁଥିଲେ। ଆଉ ମୋତେ କହୁଥିଲେ କି ନହେଲେ ମୁଇଁ ଏକଲା ଯାଉଛେଁ ବୋଲୁଥିଲେ, ବେଲେ ମେଡ଼ିକାଲ ମୁଇଁ ଏକଲା ଯାଉଛେଁ ନହେଲେ ବୋଲୁଥିଲେ। ଲେକିନ୍ ଏକଲା ଯ ବୋଲିକିରି ମୁଇଁ ମଝିରେ ଦିନଟେ ଛାଡ଼ିଦେଲି, ହଁ ଯ ବୋଇଲି, ଲେକିନ୍ ଫେର୍ ନାଇଁ ଗଲେ। ତ ଲାଷ୍ଟରେ ମୁଇଁ ଆଇଲି। ଆଉ ଏକଲା ଆସିଥିଲେ ନିକା ଏମାନେ କାଣା କରିଥିତେ, ଖାଲି ବିପି ଦେଖେଇ ଦେଇଥିତେ ଆଉ ସେମାନେ ମେଡ଼ିସିନ ଧରିକିରି ପଳେଇଥିତେ। ଏଇ ଯେନ୍ ସବୁ ଯେନ୍ ଟେଷ୍ଟ ମାନେ ଯେନ୍ କରାହେଲା, ଏଇ ଟେଷ୍ଟ ସେ ନାଇଁ କରିଥିତେ, କାରଣ ମୁଇଁ ଆଗରୁ ଦୁଇଥର ତିନିଥର ପଠେଇଥିଲି ବୁର୍ଲା। ଏମାନେ ଏନ୍ତା ହିଁ କରନ୍, ଖାଲି ବିପି ଦେଖେଇ ଦେସନ୍, ସୁଗର ଦେଖେଇ ଦେସନ୍, ତାର୍ ପରେ ମେଡ଼ିସିନ ଧରିକିରି ପଳାନ୍, ଆଉ କିଛି ଏତେ ଟେଷ୍ଟ ଫେଷ୍ଟ ନାଇଁ କରନ୍ ସବୁ କିଛି। ତ ହେଥିଲାଗି ନାଇଁ ମୁଇଁ ବି ଚାଲ ତ ସାଙ୍ଗରେ ଯିମା ବୋଇଲୁ। ତାପରେ ଏଟା ଧରିକିରି ଆସିଲି। ତାର୍ ପରେ ଇନୁ ଗୋଟେ ଫେର୍ ଅଟୋ ଗୋଟେ କଲୁ ଆଉ ଅଟୋରେ ଯାଉଛୁ। ନାସ୍ତା କିଏ ନାଇଁ କରବାର୍ ଥିଲା, ଆଉ ଟାଇମ୍ ହେଇଯାଇଥିଲା ନ ଏତେବେଳେ, ଏଇଟା କେତେ 8:30 କି 9 ଏନ୍ତା ବାଜିଥିଲା ନ। ତ ଇନ ନେଇକା ନାସ୍ତା ବି ନାଇଁ କରି, କାରଣ ମେଡ଼ିକାଲ ଯାଇକିରି ଫେର୍ ଆଗ ନମ୍ବର କରବାର୍ ଅଛି, ଆଉ ଯଦି ଲେଟ୍ ହେଇଯିବା ନିକା ନମ୍ବର କରି ନାଇଁ ପାରିଲ ବୋଲେ ଫେର୍ ଦେଖେଇବାଟା ବି ଲେଟ୍ ହେଇଯିବା। ତ ଆମେ ହେନ୍ତା ବି ଫାଷ୍ଟ ଆସିଗଲୁଣୁ। ତ ଆମେ ଆଇବାର ଆଗରୁ ନିକା ମେଡ଼ିକାଲରେ ଆହୁରି କେତେଟି ଲୋକ୍ ଥିଲେନ ଅଲରେଡ଼ି। ତ ଆମରଟା କେତେ କି 28 କି 29 ନମ୍ବର ଏନ୍ତା ହେଇଥିଲା ବୋଧେ ଆମରଟା। ତ ଏଇ ଅଙ୍କଲ ଆଣ୍ଟି ବି ବହୁତ ଭଲ୍ କଥାବାର୍ତ୍ତା ହଉଥିଲେ। ଏମାନେ ବୋଧେ ବରଗଡ଼ରୁ ଉଠିଥିଲେ, ତ ଏମାନେ ବି ସେଇ ମେଡ଼ିକାଲ ହିଁ ଯାଉଛନ୍। ତ ଏଟା ଆମେ ଯାଉଛୁ। ୟାଙ୍କର ନାଇକା ଆଖି ଗୋଟେ ଟିକେ ଛୋଟ ହେଇଯାଇଛି ଆଉ ରାଇଟ୍ ହ୍ୟାଣ୍ଡ କାମ ନାଇଁ ଦେବାର୍ ଥରେ ଥରେ। ତ ଏସବୁ କାଇଁ ଯେ ହେଉଛି କାଣା, ପାରାଲିସିସ୍ ଟାଇପ୍ର ହେଉଛି। ତ ଟେନସନ୍ ଟିକେ ଲାଗୁଛି, ମନ୍ ନେଇକା ବିଲକୁଲ ବି ଖୁସ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ନେଇକା କାଣା କି କପଡ଼ା ପତର ବି ଧରିଛେଁ, ମୋର୍ ଦୁଇଟା ଶାଢ଼ୀ ଧରିଛେଁ ଆରୁ ଡ୍ରେସ୍ ଧରିଛେଁ, ସେ ଛୁଆ ଲାଗି ଡ୍ରେସ୍ ଧରିଛେଁ, ଆରୁ ଆଉ ଗୋଟେ ପଣସଟେ ବି ଧରିଛେଁ। ଯଦି ଟାଇମ୍ ହେବା ବୋଇଲେ ନିକା ଗୋଟେ ଜାଗାକେ ଯିବାର୍ ଅଛି, ଆଉ ଯଦି ଟାଇମ୍ ନାଇଁ ହେବା ବୋଇଲେ ନାଇଁ ଯାଉ, କିଛି କନଫର୍ମ ନାଇଁ ବୋଲିକିରି ମୁଇଁ ଟିଟଲାଗଡ଼ରୁ କିଛି ମିଠା ମୁଠି ବି ନାଇଁ ନେଇ, କାରଣ ଆମର ମେଡ଼ିକାଲ କାମ ଅଛି। ତ ମେଡ଼ିକାଲରେ ହିଁ ଆମର ଇଏ ହେବାର୍ ଅଛି, ଦେଖେଇବାର୍ ଅଛି। ଯଦି ଧର ଟାଇମ୍ ନାଇଁ ହେଲା ତ ମିଠା ମାନେ କିଣି ଦେଇଥିବ ବୋଇଲେ ବର୍ବାଦ ହେଇଯିବା। ତ ହେଥିଲାଗି ମୁଇଁ ଖାଲି କାଣା କି କପଡ଼ା ଶୁଖା ଶୁଖା ଅଛି ଧରିଦେଇଛେଁ, ଆଉ ପଣସଟେ ଧରିଦେଇଛେଁ, କପଡ଼ା ପତର ଧରିଦେଇଛେଁ, ପଣସଟେ ଧରିଦେଇଛେଁ। ଯଦି ଟାଇମ୍ ହେବା, ମେଡ଼ିକାଲ କାମ ଜଲ୍ଦି ସରିଯିବା ତ ଯିମୁ, ନାଇଁ ଯଦି ହେବା ବୋଇଲେ ନାଇଁ ଯାଉ। ତ ଯିଏ ବି ଜାଣା ବି ହଉ, ଲେକିନ୍ ମୋର୍ କର୍ତ୍ତବ୍ୟ ଯାହା ମୁଇଁ ସେଟା କରିଦେମି। ଯାର୍ ମନରେ ଯାହା ଥିଙ୍କିଙ୍ଗ ଥିବା କଥା ଥିବା, ଯାହାର ଛୋଟ ଚିନ୍ତା ସେ ଛୋଟ ଚିନ୍ତା କର୍ବା, ଯାହାର ଚିନ୍ତା ବଡ଼ ସେ ବଡ଼ ଚିନ୍ତା କର୍ବା କି ନାଇଁ? ତ ମୁଇଁ ଏଇଟା କାଇଁ ଯେ କହୁଛେଁ, କାଣା କହୁଛେଁ, ମୁଇଁ ଆପଣଙ୍କୁ ଆଗ୍କେ ଆଗ୍କେ ବତାମି।
ତ ହଁ, ମୁଇଁ ଜାନିଛେ ସମସ୍ତେ ଭିଡ଼ିଓ ଦେଖୁଛନ୍, ହେନ୍ତା ନାଇଁ କି ସେମାନେ ମାନେ ଭିଡ଼ିଓ ଦେଖବାର୍ ନାଇଁ, ଦେଖୁଛନ୍, ଲେକିନ୍ ଯେନ୍ଟା ମୁଇଁ କହୁଛେଁ ସତ୍ ହିଁ କହୁଛେଁ। ତ ଏଇଟା ନିକା ମେଡ଼ିକାଲରେ ଦେଖୁନ୍ କେତେ ଭିଡ଼ ଅଛନ୍। ତ ଆମର 27 ନମ୍ବର ଅଛି। ତ 27 ନମ୍ବର ଯେନ୍ ଥିଲା ନାଇକା, ମୁଇଁ ସେ ମ୍ୟାମ୍କେ କହି କୁହାକରି ନେଇକା ଆମରଟା 10 ନମ୍ବର ଭିତରେ ଦେଖେଇଦେଲୁ। ତ ଇମାନେ ନେଇକା ସୁଗର ସ୍ପେଶାଲିଷ୍ଟ। ତାପରେ ଆମର ଇନ ମେଡ଼ିକାଲ କାମ ସରିଗଲା। ଆମର ମେଡ଼ିକାଲ କାମ ନେଇକା 1:30 ବଜା ଭିତରେ ସରିଗଲା। ତ ଯେନ୍ ସରିଲା ନେଇକା, ଏଇଟା ଫେର୍ ଆମେ ବସ୍ରେ ବସିକିରି କାହିଁ ଯାଉଛୁଁ, କାଣା କରୁଛୁଁ, ମୁଇଁ ଆପଣମାନକେ ଆଗକେ ଆଗକେ ବତଉଛେଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ବସ୍ରେ ମାନେ ଯେନ୍ ବସିଥିଲେ ନେଇକା, ଏମାନେ ମୋତେ ଏତେ ରାଗୁଥିଲେ ଯେ କହନା ନା, ମୋତେ ବସ୍ରେ ବସବାର୍ ନାଇଁନ, ମୁଇଁ ବସ୍ରେ ନାଇଁ ଯାଏନ ଏତେ ଖରାରେ। ଆଉ ଏଇଟା ନେଇକା 2 ବାଜିଥିଲା, 2ରୁ 2:30 ବଜେ ତକ୍ ଆମକୁ ଗୋଟେ ଘଣ୍ଟା ବସ୍ରେ ବସବାର୍ ଥିଲା। ଗୋଟେ ଘଣ୍ଟା ବସ୍ରେ ବସଲା ପରେ ନେଇକା ଫେର୍ ଆମେ ନାଇଁ ଚାଲ ଖାଇଦେମା, ଭୋକ୍ କଲାନ, 2:30 ବାଜିଗଲାନ ବୋଇଲୁ, ଏଟାକୁ ଫେର୍ ଖାଇଲୁ। ଲେକିନ୍ ସେ ହୋଟେଲରେ ନନଭେଜ୍ ବୋଇଲେ ଖାଲି ମାଛ୍ ଥିଲା, ଯେନ୍ଟାକି ମାଛ୍ ମୋତେ ଡ୍ରାଇ କେନ୍ ଆଡ଼େ ଯିବ ଲଙ୍ଗ୍ ଡ୍ରାଇଭ୍ରେ ନେଇକା ମାଛ୍ ମୁଛା ଖାଇଲେ ମୋତେ ବାନ୍ତି ଯାଏସି। ତ ଆମେ ମାଛ୍ ମୁଛା ନାଇଁ ଖାଇ ସାଧା ଭାତ ଖାଇଲୁ। ଲେକିନ୍ ଆମକୁ ଖରା ଲାଗି ବୋଲି ନେଇକା ପାଖେ ଆଉ ଗୋଟେ ହୋଟେଲ୍ ଥିଲା, ହେନ୍କେ ଯିବା ଲାଗି ମାନେ କହୁଥିଲେ। ମୁଇଁ ବୋଇଲି ଖରା ଲାଗି ନାଇଁ ଯାଇପାରୁନ, ଏଇନେ ଖାଇଦଉଁ ବୋଇଲି। ଲେକିନ୍ ଇନ ଏତେ ଘେଟିଆ ଖାନା ଦେବା ବୋଲିକିରି ମୋତେ ବିଲକୁଲ ଜଣା ନାଇଁ ଥିଲା। ତ ଆପଣମାନଙ୍କୁ ମୁଇଁ ଆଗକେ ଆଗକେ ବତଉଛେଁ କେନ୍କେ ଆମେ ଗଲୁ ଯେ।
ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କହୁଥିଲି କି ମୁଇଁ ପରେ ପରେ କହେମି ବୋଲିକି, ତ ସେଇ ଭିଡ଼ିଓଟା ମୁଇଁ ସେନ ଏଣ୍ଡ ନାଇଁ କରି, ଆଗକେ ଟିକେ ଅଛି, ଲେକିନ୍ ଆପଣମାନେ ଦେଖିବେ। ତ କାଣା ହେଇଛି ଆକ୍ଚୁଆଲି, ମୁଇଁ ମୋର୍ ନନ୍ଦ, ଆମର ମେଡ଼ିକାଲ କାମ ସରିଗଲା। ତାରପରେ ନେଇକା ମେଡ଼ିକାଲ କାମ ଯେତେବେଳେ ସରିଲା ନେଇକା, ମୁଇଁ ମୋର୍ ମୋବାଇଲର ଚାର୍ଜ ନାଇଥିଲା ଆଉ କମ୍ ବି ଥିଲା। ତାପରେ ମୋତେ ଇଚ୍ଛା ବି ନାଇଁ ଲାଗଲା ସେ ଜାଗାରେ ଭିଡ଼ିଓ ବନାବାର୍ ଲାଗି। ତ ସେଥିର୍ କାରଣ କହିଦଉଛେ। ଆକ୍ଚୁଆଲି ମୋର୍ ନନ୍ଦର ନିକା, ମଝିଆ ନନ୍ଦର ମୋର୍ ଆକ୍ଚୁଆଲି ନିକା ଗୋଟେ ଦେଢ଼ ଶାଶ, ଯେନ୍ଟାକି ମୋର୍ ମ୍ୟାରେଜ୍ର ଆଗରୁ ସେ ଖରାପ ହେଇଯାଇଥିଲେ ନ, ମୁଁ ନାଇଁ ଜାଣି। ତ ତାରପରେ ନିକା ମୋର୍ ତିନିଟା ନନ୍ଦ, ତ ତିନିଟା ନନ୍ଦରୁ ଦୁଇଟା ଅଛନ୍, ଆଉ ଯେନ୍ଟା ସାନ ନନ୍ଦ ସେ ଖରାପ ହେଇଯାଇଛି, ସେଟା ତ ଆପଣମାନେ ବି ଜାଣିଛନ୍। ତ ଯେନ୍ ଦୁଇଟା ଯେନ୍ ଅଛନ୍ ନିକା, ସେନୁ ଯେନ୍ ବଡ଼ ଆଉ ସାନ ଦୁଇ ଜଣ ଯେନ୍ ଅଛନ୍, ମୋର୍ ହଜବେଣ୍ଡର ତଳେ ସେମାନେ ଦୁଇଟା। ତ ଯେନ୍ଟାକି ମୋର୍ ମଝିଆ ନନ୍ଦର ନିକା ତାର ଆଗରୁ ଗୋଟେ ପୁଅଟେ ହେଇଥିଲା, ଆଉ ସେଟା ଆମର୍ ଶୁଭମନୁ 1.5 ବର୍ଷର ବୋଧେ ବଡ଼ ସେ, ଆଉ ସେ ଭଞ୍ଜା ଯେ। ତାର୍ ପରେ ନେଇକା ଏବେ ଗୋଟେ ନିନିଟେ ହେଲା। ତ ସେଟା ନେଇକା ବାପାର କାମଘର ସରି, ବାପାର କାମଘର ଯେତେବେଳେ ଆମର ହେଇଥିଲା, ସେତେବେଳେ ଆମେ ତାଙ୍କେ କହିଥିଲୁ କାମଘର ଲାଗି, ଲେକିନ୍ ତାଙ୍କର ଡେଟ୍ ଥିଲା। ବାପାର ଆମର 17 ତାରିଖ କାମଘର ଥିଲା ବେଲେ ତାଙ୍କର ଡେଟ୍ ହେନ୍ତା କେତେ 10 ତାରିଖ କି କାଣା ଏନ୍ତା ଗୋଟେ କହୁଥିଲେ। ତ ବୋଲେ 8-10 ଦିନ ପରେ ତ ସେମାନେ କାମ ଘର ଆଉ ଯାଇପାରିବେ କା ନାଇଁ ଯାଇପାରି। ତ ସେଟା ତାପରେ ନାଇକା ମୁଇଁ ଆଉ ଫୋନ୍ ଫାନ୍ ବି ନାଇଁ କରିକି କିଛି ନାଇଁ ହେଲା ପରେ କି ସେଠି ବି ଆମେ ଫୋନ୍ ଫାନ୍ ନାଇଁ କରି। ତାପରେ ତାଙ୍କର ମୁଇଁ ସେ ଗାଁରୁ ଯେତେବେଳେ ଆସି ସାରିଥିଲି ଇନକେ, ବାପା ଖରାପ ହେଇକରି ହେନ୍ତା କାମ ଘର ସରିଛି, କେତେ ଦିନ ଯାଇଛି ଟିକେ ରହ। ତାପରେ ତାଙ୍କର ଝିଅ ଗୋଟେ ହେଲା। ତ ସେଟା ସେ ଫୋନ୍ କରିଥିଲେ କି ନାଇଁ ନାନୀ, ନିନିଟେ ହେଲା ଆଉ ଏତ୍କି କେଜି ଅଛି, ଏତ୍କି ବଜେ ହେଲା, ଏନ୍ତା ଏନ୍ତା ବୋଲି କହିଲେ। ନମସ୍କାର କରିଦେ, ନମସ୍କାର। ହୁଁ, ହେଲା। ତ ତାପରେ ହେନ୍ତା ବୋଲି କହିଥିଲେ। ତ ଯେହେତୁ ଆମେ ମାମୁଁ ମାଇଁ, ତ ସେଥିର୍ଲାଗି ବୋଲିକିରି ନିକା ମୋତେ ନିକା ମୋର୍ ବାପା ଖରାପ ହେଇଥିଲେ ବୋଲି ମୋତେ ଇଚ୍ଛା ନାଇଁ ଲାଗୁଥିଲା ଯିବାର୍ ଲାଗି। କାରଣ ମୁଇଁ ମୋର୍ ନନ୍ଦ ମୋତେ ବି ଦେଖିନି ଆସି କି ମୁଇଁ ବି ମୋତେ ଇଚ୍ଛା ନାଇଁ ବୋଲେ ଜଣଙ୍କର ଯଦି ନିଜର ଖରାପ ଜଣେ ଜଣେ ହେଇଥିସି ନିକା, ଜଣେ ଦେଖି ନେଲେ ନିକା ତାର୍ ଘର ଦ୍ୱାର ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଲେକିନ୍ ମୋର୍ ଶାଶୁ ମୋତେ କେତେ ଥରେ ଦୁଇଥର କହିଲେ, ତୁଇ ଫୋନ୍ ନାଇଁ କରବାର୍ କି ନାଇଁ ଆଏବାର୍, ନାଇଁ ପଚାରବାର୍, ଏନ୍ତା ବୋଇଲେ। ଲେକିନ୍ ମୋର୍ ମନ୍ ନାଇଁ ଡାକୁଥାଏ, ସତ୍ କଥା କହିଦଉଛେ, ମୋର୍ ମନ୍ ନାଇଁ ଡାକୁଥାଇ। କାରଣ ମୋର୍ ବାପା ଖରାପ ହେଇଥିଲେ ବୋଲି ମୋତେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ନାଇଁ ଯାଉଥାଇ। ଆରୁ ଭାଇ ଭଉଣୀ ତାଙ୍କର ତାଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲେ। ତ ସେମାନେ ନେଇକା 4 ବରଷ, 4.5 ବରଷ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ମଝିରେ ମଝିରେ ମୁଇଁ କଥା ହଉଥିଲି, ସତ କଥା କହିଦଉଛେ, ମୁଇଁ ମଝିରେ ମଝିରେ କଥା ହଉଥିଲି, ଲେକିନ୍ ମାନେ ଭାଇ ଭଉଣୀ ନେଇକା ପୁରା 4 ବରଷ ତକ ଏକ ଦିନ ନାଇଁ କଥା ହେଇ, ଏକ ଦିନ ବୋଲେ ଏକ ମିନିଟ୍ ଲାଗି ବି ନାଇଁ କଥା ହେଇ। ଲେକିନ୍ ମୁଇଁ ମଝିରେ ମଝିରେ କେତେବେଳେ ମୋର୍ ଶାଶୁ ସେନ୍କେ ଗଲେ ଫୋନ୍ କରନ୍ କି କେତେବେଳେ ସେମାନେ କେନ୍ସି ଥିଲା କି ଇନକେ ଫୋନ୍ କରନ୍, ତ ଏନ୍ତା ଫୋନ୍ ଫାନ୍ ମଝିରେ ମଝିରେ କରୁଥିଲୁ। ମୋ ନନ୍ଦ ସାଙ୍ଗେ ମୁଇଁ ବି କଥା ହଉଥିଲି କି ମୋର୍ ସେ ଜଇଁ ସାଙ୍ଗେ ବି କଥା ହଉଥିଲି, ଲେକିନ୍ ଇଏ ବିଲକୁଲ ନାଇଁ କଥା ହଉଥିଲା। ଲେକିନ୍ ଯିବା ଆଇବାଟା ପୁରା ବନ୍ଦ 4 ବରଷ ତକ ଥିଲା। ତ ଯେତେବେଳେ ଛୁଆ ହେଲା ନାଇକା, ତାପରେ ମା ବି ମୋର୍ କହିଲା କି ହଁ ଛାଡ଼, ସେମାନେ ଆକ୍ଚୁଆଲି ଆମର୍ ବାବୁ ଯେତେବେଳେ ଜନ୍ମ ହେଲା, ତାଙ୍କର ତାଙ୍କର ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ସେମାନେ କାଣା କାଣା ବି କହିଥିଲେ ମୋର୍ ହଜବେଣ୍ଡକେ, ଇଏ ବି କାଣା କାଣା କହିଥିଲେ। ତ ସେଥିଲାଗି ସେ ଛୁଆ ଦେଖି ବି ନାଇଁ ଆସି। ମୋର୍ ଛୁଆ 4 ବର୍ଷର ହେଇଗଲା ପଛେ ଏକ ଦିନ ମୋର୍ ଦୁଇ ନନ୍ଦ ଦେଖି ନାଇଁ ଆସି। ଲେକିନ୍ ହେନ୍ତା ଫୋନ୍ ଫାନ୍ରେ କଥା ହଉଥିଲୁ, ଲେକିନ୍ ଦେଖି ନାଇଁ ଆସି। ତ ସେମାନେ ଭାରି ଡରିକିରି ନାଇଁ ଆସୁଥାଇ କି ସେମାନଙ୍କୁ ନିଜକେ ଖରାପ ଲାଗୁଥିଲେ, ସେମାନେ ସେନ୍ତା କହିଥିଲେ, ସେ ଭଗବାନ ସେ ଉପରବାଲା ଜାଣେ, ଲେକିନ୍ ମୁଇଁ ନାଇଁ ଜାନି। ତ ସେ ଶୁଣ, ଜଣେ କୁକୁର ହେଲା ବୋଲି ଆଉ ଜଣେ କୁକୁର ହେବାଟା ଠିକ୍ ନୁହେଁ, ସତ୍ କି ନାଇଁ କହିବେ?
ତ ସେମାନଙ୍କର ମୁଣ୍ଡରେ ସେତ୍କି ବୁଦ୍ଧି ବିବେକ ନାଇଁ ହେଲା ଭଲରେ, ସେମାନେ ନାଇଁ ଆସିକି କାଣା ସେଟା ସେ ଭଗବାନ ଜାଣେ, ଲେକିନ୍ ମୁଇଁ ନାଇଁ ଜାନେ। ଲେକିନ୍ ଯେହେତୁ ମାମୁଁ ମାଇଁ ଲୋକମାନେ 10ଟା ବ୍ରାହ୍ମଣକେ ପୂଜା କରବେ ଯେତ୍କି, ଲେକିନ୍ ଗୁଟେ ଭଞ୍ଜାକେ କି ଗୁଟେ ଭାଞ୍ଜିକେ ପୂଜା କରବେ ସେତ୍କି ପୁଣ୍ୟ ପାନ୍ ବୋଲି କହନ୍। ଆଉ ମୋର୍ ମା ବି ସେଟା କହେ। ମୋର୍ ମାର ଭଞ୍ଜା ଭାଞ୍ଜି ବୋଲି ନାଇଁ, ମୋର୍ ମା ଘର ବୋଲେ ମୋର୍ ବଡ଼ ବାପା ଘର କି ଆମ ଘର ଭଞ୍ଜା ଭାଞ୍ଜି ନାଇଁ, ସେଟା କେତେ ଦୁରିଆ ରିଲେସନ୍। ସେମାନେ ଭଞ୍ଜା ଭାଞ୍ଜି, ସେମାନଙ୍କୁ ଆଣିକିରି ଭଞ୍ଜା ଭାଞ୍ଜି ବୋଲି ଦେଖୁନ୍ ପୂଜା କରୁନ୍। ଆମର ପିଣ୍ଟୁ ଏବେ ବାପା ଖରାପ ଯେନ୍ ହେଲେ ବି ପିଣ୍ଟୁ ଦେଖ, ସେ ମୋର୍ ନନା ଯେନ୍ ବୋଲେ ସେ ଦୁରିଆ ସେମାନେ ରିଲେସନ୍, ଲେକିନ୍ ସେମାନେ ଭଞ୍ଜା ଲାଗବେ ବୋଲିକି ସେମାନଙ୍କୁ ଦେଖ ଗୋଡ଼ ଧରିକିରି ଆଜି ବି ପୂଜା କରୁଛନ୍। ତ ମୁଇଁ ଭାବିଲି କି ମୋତେ ଭଗବାନ ଯାହା ହେଲେ ବି ଭଞ୍ଜା ଦେଇଛନ୍, ତ ମୁଇଁ କାଇଁ ଯେ ସେମାନଙ୍କୁ, ସେମାନେ ମୋର୍ ପିଲାକେ ଦେଖି ନାଇଁ ଆସିଲେ ନାଇଁ ବୋଇଲି। ଆରୁ ଆମ ମେଡ଼ିକାଲ କାମ ସରି ଯେନ୍ତା ଗଲା ନାଇଁ କାଁ, 1-1:30 ବଜେ ତକ ଆମର ଯେନ୍ତା କାମ ସରିଗଲା। ମୁଇଁ ଶାଢ଼ୀ ଆଉ ଡ୍ରେସ୍ କପଡ଼ା ସମସ୍ତଙ୍କୁ ଯେନ୍ ଧରିଥିଲି ସେଟା ନେଇକା ମିଠା ବି କିଣିଲୁ। ତାପରେ ହେଠୁ ସବୁ ମିଠା ଫ୍ରୁଟ୍ସ ଯାହା ଯାହା କିଣବା କଥା ସବୁ କିଣିଲୁ। ଆଉ ତାରପରେ ନେଇକା ଏଥରକ ତାଙ୍କ ଘରକେ ଗଲୁ, ଲେକିନ୍ ସେମାନଙ୍କୁ ଆମେ ଫୋନ୍ ବି ନାଇଁ କରିକି ଆମେ ଯାଉଛୁ ବୋଲି, କାରଣ ଆମକୁ ଛୁଆ ଦେଖି ଯିବାର ଥିଲା। ତ ଫୋନ୍ ଯଦି ମୁଇଁ କରିଥିତି ନିକା, ସେମାନେ ରନ୍ଧା ବଢ଼ା ବି କାଣା କାଣା ବି କରିଥିତେ। ହେଥିଲାଗି ବୋଲି ଆମେ ଯେହେତୁ ହୋଟେଲରେ ଖାଇ ଦେଇଥିଲୁ ନା, ତ ସେମାନେ ଆଉ ବୁଝବେ କି ମାନବେ କାଁ ହୋଟେଲରେ ଖାଇଛୁ ବୋଲି? ତ ନାଇଁ ମାନନ୍ତୁ କି ଆମେ ହୋଟେଲରେ ଖାଇ ଦେଇଥିଲୁ ଆଉ ଫୋନ୍ ଫାନ୍ ବି ନାଇଁ କରି ଯା ତାଙ୍କର ଘର ପାଖକେ ଗଲୁ ଆଉ ଫୋନ୍ କଲୁ କି ଆମେ ଆଇଛୁ ବୋଲିକିରି। ତ କାରଣ ସେମାନେ ଭଡ଼ା ରହୁଛନ୍ତି ନା ଝାରସୁଗୁଡ଼ାରେ, ତ ସେ ଜାଣନ୍ତି, ଆମେ ବି ଜାଣିନେ ତାଙ୍କ ଘର କେନ୍ ପାଖରେ କାଣା, ଘର ଚେଞ୍ଜ ବି କରିଥିବେ କି କାଣା ବୋଲିକିରି। ହଁ, ଏତ୍କି ଜାଣିଥିଲି କି ମଝିରେ ମୋର୍ ଜଇଁ ଫୋନ୍ କରିଥିଲେ କି ଘର ଚେଞ୍ଜ କରୁଛୁ ବୋଲି ଜାଣିଥିଲି। ତ ହେଥିଲାଗି ବୋଲି ଫୋନ୍ କଲି କି କେନ୍ ପାଖରେ ଘର କାଣା ବୋଲିକି। ତାପରେ ମୋର୍ ଜଇଁ ନେଇ ଆସିଲେ। ତାପରେ ଏଥରକ ଗଲୁ ଘରକେ। ତାପରେ ନିନିକେ ଧରଲୁ, ଯେନ୍ଟାକି ମୋର୍ ଭାଞ୍ଜିକେ ଧରଲୁ, ତାପରେ ଦେଖଲୁ, ତାପରେ ଯାହା କବା କଥା କଲୁ, ଲେକିନ୍ ଆଇଲୁ। ତ ସେଟା ମୋତେ କହିବାର ଥିଲା। ତ ମୁଇଁ ସେ ନିନିକେ ଯେନ୍ ଟିକେ ବାଗିର ଭିଡ଼ିଓ ବନେଇଥିଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଦେମି। ମୋର୍ ଭାଞ୍ଜିକେ ସମସ୍ତେ ଆଶୀର୍ବାଦ କରିବେ କି ସେ ଭଲ୍ ହେଇକି ରହୁ। ଭଲେ ତାର୍ ମା ଭୁଲ କରିଥାଉ କି ଭଲେ ତାର୍ ବାପା ଭୁଲ କରିଥାଉ, ସେ ଯାହା ବି ଯିଏ ଭୁଲ କରନ୍ କି କରିଥାଉନ୍, ଯିଏ ବି ଯାହା, ଲେକିନ୍ କେବେ ନିଜର ରକ୍ତ କେବେ ନିଜର ରକ୍ତ ଦୁରିଆ ନାଇଁ ହୁଏ, ଏତ୍କି ଜାଣିଥିବେ ଭଲସେ। ଚାହେ ଯେତେ ବି ଯାହା ହଉ, 10 ବର୍ଷ ପରେ ବି ରକ୍ତ ରକ୍ତକେ ମିଶସି, ତ ସେଟା ଅଲଗା କଥା। ଲେକିନ୍ ଦେଖ, ମୁଇଁ ଭୁଲ କରିଥାଇପାରେ, ଠିକ୍ ଅଛି, ମୋର୍ ହଜବେଣ୍ଡ ଭୁଲ କରିଥାଇ, ଠିକ୍ ଅଛି, ଲେକିନ୍ ସେମାନେ ଦୁଇ ଜଣ ବି ଭୁଲ କରିଥାନ୍, ଠିକ୍ ଅଛି, ଲେକିନ୍ ଛୁଆମାନେ କାଣା କରୁଛନ୍? ତାଙ୍କର ବି ଯଦି ବୁଦ୍ଧି ବିବେକ ହେଇଥିତା ନାଇଁ, ସେମାନେ ମୋର୍ ଛୁଆକେ ବି ଦେଖି ଆସିଲେ। ଲେକିନ୍ ତାଙ୍କର ବୁଦ୍ଧିରେ ଏତ୍କି ନାଇଁ ଥିଲା କି କାଣା କି ଡରିକି ନାଇଁ ଆସେ, ଭଗବାନ ଜାଣେ। ଲେକିନ୍ ମୋର୍ ମନ ନାଇଁ ମାନଲା, ତ ଆମେ ଯାଇଥିଲୁ ନିନିକେ ଦେଖି, ନିନି ବୋଲେ ଭାଞ୍ଜିକେ ଦେଖି ଯାଇଥିଲୁ, ଦେଖିକିରି ଆଇଲୁ। ଆରୁ ଭିଡ଼ିଓ ମୁଇଁ ବନେଇଥିତି, ସେମାନେ ଜାଣିଛ ମୁଇଁ ଭିଡ଼ିଓ ନାଇଁ ବନାବାର କଥା, ଜାଣିଛ ମୁଇଁ ଭିଡ଼ିଓ ବନଉଛେଁ, ଲେକିନ୍ ବନେଇଥିତି। ହେଲେ କାଣା ହେଲା କୁହ ତ, ଅଚାନକ ଆମେ ଘରକେ ପହଞ୍ଚିଛୁ। ମୋ ଶାଶୁ କେନ୍ ଅବସ୍ଥାରେ ଥିଲେ, ତାପରେ ସେ ମୋ ନନ୍ଦର ଶାଶୁ ସେ ବି ଥିଲା, ମୋ ଶାଶୁ ବି ଥିଲେ ସେଠି, ସେମାନେ କେନ୍ ଅବସ୍ଥାରେ ଥିଲେ। ତାପରେ ରିସେଣ୍ଟ ଛୁଆ ହେଇଛି ମୋ ନନ୍ଦର, ତ ସେ ନାଇଟିଟେ ପିନ୍ଧିକି ଥିଲେ ଆଉ ମୁଣ୍ଡ କାନ ବି ଠିକ୍ ସେ କୁଣ୍ଡେଇ କୁଣ୍ଡା ବି ନେଇ ହେଇଥାଇ। ଆଉ ଗୋଟେ ଜଣେ ଅଚାନକ ଜଣଙ୍କ ଘରକେ ଯିବା, ସେଟା ବି ଆମେ 2:30 ବଜେ ଆଡ଼େ, 3 ବଜେ ଆଡ଼େ ପହଞ୍ଚିଛୁ। ତ କେନ୍ତା ଅବସ୍ଥାରେ ଶୋଇ ଶୁଆ କରିଥିବା ଅବସ୍ଥା ହେଇକି ଥିଲେ, ନାଇଟିରେ ପିନ୍ଧିଥିଲେ। ମୁଇଁ ଆକ୍ଚୁଆଲି ଭିଡ଼ିଓ ବନେଇଥିଲି, ଲେକିନ୍ ସେ ନାଇଟି ଫାଇଟି ପିନ୍ଧିଥିଲେ ନା, ହେଥିଲାଗି ବୋଲି ଭିଡ଼ିଓ ନାଇଁ ବନାଲି। ତ ସେ ନିନିର ଟିକେ ଖାଲି ଭିଡ଼ିଓ ଟିକେ କେତେ ଫଟୋ କରିଛେ, ତ ସେଟା ଆପଣଙ୍କୁ ମୁଇଁ ଦେଇଦେମି ଆଉ ଦେଖିବେ ମୋର୍ ଭାଞ୍ଜି ଯେନ୍ ଭାଞ୍ଜି ହେବାର। ଆଜି ଇ ଭିଡ଼ିଓଟା ମୁଇଁ ପୋଷ୍ଟ କଲାବେଳେ ଭାଞ୍ଜିକେ ମାସେ 2 ଦିନ ହେଇଗଲାନ ହେଲା। ତ ଏ ଭିଡ଼ିଓଟା ମୁଇଁ ଏବେ ପୋଷ୍ଟ କରମି। କାଲି ତାଙ୍କର କାଲି ସେ ଭାଞ୍ଜିକେ ନେକା ଅଲରେଡ଼ି ହେଇଯାଇଥିଲା ନ ମାସେ। ତ ମାସେ 2 ଦିନରେ ତାହେଲେ ମୋ ଭିଡ଼ିଓ ପୋଷ୍ଟ ହେଉଛି, ତ କିଛି କଥା ନାହିଁ, ଭିଡ଼ିଓଟା ଆମେ ପୋଷ୍ଟ କରି ନାଇଁ ପାରୁଥାଇ। ତ ଆପଣମାନେ ଦେଖିବେ, ଆଶୀର୍ବାଦ କରିବେ। ଲେକିନ୍ ମୁଇଁ ମାସେ ମୁଇଁ ଏବେ ଏବେ ଯାଇଥିଲି ଦେଖି, 8 ଦିନ ଭିତରେ ହିଁ ଦେଖି ଯାଇଥିଲୁ ଆମେ। ତ ମୁଇଁ ଆକ୍ଚୁଆଲି ଆପଣ ମୋତେ କମେଣ୍ଟରେ ବତାବେ ଯେ ମୁଇଁ ଠିକ୍ କଲି କି ନାଇଁ କଲି। ମୋର୍ ହଜବେଣ୍ଡ ମୁଇଁ ଯାଇଥିଲୁ, ଆମେ କେତେ ଅଧା ଘଣ୍ଟା ଭିତରେ ହିଁ ପଳେଇ ଆଇଲୁ। ଆମେ କେତେ ହେଇ 3, ଅଢ଼େଇ, ଅଢ଼େଇ ନାଇଁ, 2:40ରେ ବସ୍ ପହଞ୍ଚିଲା ବେଲେ 2:50 କି 3 ବଜେ ପହଞ୍ଚିଲୁ ଆଉ 3:10 କି 10:20ରେ ଏନ୍ତା ପଳେଇ ଆଇଲୁ। କାରଣ ଆମକୁ ଟ୍ରେନ୍ ଫେର୍ ଇସ୍ପାତରେ ଆଇବାର ଥିଲା କିନି, ତ ତାରପରେ ଆଉ ଟ୍ରେନ୍ ନାଇଁ, ଛୁଆମାନକେ ଛାଡ଼ି ଯାଇଥିଲୁ, ପଳେଇ ଆଇଲୁ। ଲେକିନ୍ 20 ମିନିଟ୍ କେତେ ରହିଥିମୁ। ଆଉ ସେତ୍କି ଭିତରେ ମୋ ନନ୍ଦ ନେକା ବିଚରି ଉଠି ବସି ନାଇଁ ପାରୁଥିଲା, ଫେର୍ ବି ଗଲା, ଅଣ୍ଡା ଆମଲେଟ୍ କରିଥିଲା ଭାତ ଖାଇବା ଲାଗି ଦେବା ଲାଗି, ବାଢ଼ି ବି ଦେଲା ତଳେ, ଭାତ ଖାଅ ଭାତ ଖାଅ ବୋଲିକିରି। ଆମେ ଲେକିନ୍ ନାଇଁ ଖାଇ ଆଉ ପଳେଇ ଆସିଲୁ ଆମେ ସାଙ୍ଗେ ସାଙ୍ଗେ, କାରଣ ଟ୍ରେନ୍ ଟାଇମ୍ ହେଇଥିଲା, ଛୁଆକେ ଦେଖି ଯିବାର ଥିଲା। ଦେଖିଲୁ ଆରୁ ଦେଖିକିରି ଆଇଲୁ। ତ ସେଟା ଆମେ ଭଲ୍ କଲୁ କି ନାଇଁ, ଆପଣମାନେ କମେଣ୍ଟରେ ବତାବେ। ଆରୁ କାଣା କି ସେ ଛୁଆକେ ବି ଟିକେ ଆଶୀର୍ବାଦ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଦେଖୁନ୍ ଭିଡ଼ିଓଟା, ଏନ୍ଜୟ କରୁନ୍। ଆଉ ମୁଇଁ ଯାଉଛେ ଏବେ ଟିକେ ବ୍ୟାଙ୍କ, ମୋତେ ଟିକେ ବ୍ୟାଙ୍କରେ କାମ ଅଛି। ତ ପିନ୍ଧିଦେବେ ସେ କଟନ୍ ଶାଢ଼ୀକେ, ବ୍ୟାଙ୍କକେ ଟିକେ ଯାଉଛେ, ଟିକେ ଆସୁଛେ, ତାରପରେ ଏଠୁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇ ଭିଡ଼ିଓଟା ଏଇନେ ଏଣ୍ଡ କରିଦେଉଛେ, ଆଉ ଆଗକେ ଲମ୍ବା ନାଇଁ କରେନ। ମୁଇଁ ଯାଉଛେ ଡିପୋଜିଟ୍ କରି। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। ଭିଡ଼ିଓଟା ଭଲ ଲାଗିଥିଲେ ଓ ହଁ ଜିମା, ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ବତାବେ। ତ ମୋର ମଝିଆ ନନ୍ଦର ତ ହେଲା ଛୁଆ ଗୋଟେ, ତାଙ୍କର ପୁଅ ଗୋଟେ ହେଇଥିଲା, ଝିଅ ଗୋଟେ ହେଲା, ତ ଭଲ ହେଲା। ଭଗବାନ କରୁ ସମସ୍ତଙ୍କର ଦୁଇ ଦୁଇଟା ଛୁଆ ଆକ୍ଚୁଆଲି ଥିବା କଥା, ଭଲ ମନ୍ଦ କେତେ କଥା ଅଛି କି ନି କହ। ତ ମୁଇଁ ଯାଉଛେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଏନ୍ଜୟ କରିଥିବେ ଆଶା କରୁଛେ। ତ ନିନିର ଫଟୋ ଟିକେ ଦେଖିଦଉଁ।
ଏବେ ତ ବସି ବସି ବସବା ଲାଗି ଭଲ ନାଇଁ ଲାଗବାନ, ଗୋଡ଼ ହାତ କାଟୁଛି, ସକାଳୁ ଗାଡ଼ିରେ ବସୁଛେ।
4ଟାରୁ ଆଇଲୁନୁ, 4ଟାରୁ ଆଇଲୁନୁ। ହୁଁ।
ଏଇଟା ଆମେ ଦେଖି ଦେଇକିରି ନିକା ସାଙ୍ଗେ ସାଙ୍ଗେ ଫେର୍ ଗାଡ଼ି ଲେଟ୍ ହେଇଯାଇଥିଲା ନ ବୋଲେ ସେ ଫେର୍ ଆମକୁ ଆଣି ଛାଡ଼ିଲେ ଷ୍ଟେସନ୍କେ। ଆଉ ଆମେ ଷ୍ଟେସନ୍ରେ ଠିକ୍ ପହଞ୍ଚିଛୁ ଆଉ ଗାଡ଼ି ବି ଠିକ୍ ପହଞ୍ଚିଲା। ତ କେତେ ହଡ଼ବଡ଼ରା, ଯଦି ଆମେ ବେଶୀ ତାଙ୍କ ଘରେ ଯଦି 2 ମିନିଟ୍ ଲେଟ୍ କରିଥିତୁ ବୋଲେ ଇସ୍ପାତ ଛାଡ଼ି ହେଇଯାଇଥିତା, କହ ନାଇନ ଦୁଃଖ। ତାପରେ ଯାଇକି ରାତି 12 ବଜେ ଯାଇକିରି ଗାଡ଼ି ଥିଲା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ବାଏ ବାଏ।